ଜୟ ଜୟ ଶ୍ରୀ ଜଗନ୍ନାଥ। 1510 ମସିହାରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଶ୍ରୀକ୍ଷେତ୍ର ଧାମକୁ ଆସିଥିଲେ, ସେତେବେଳେ ମହାପ୍ରଭୁ ଜଗନ୍ନାଥ ଅଣସର ଘରେ ଥିଲେ। ତେଣୁ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲେ ନାହିଁ। ଅତ୍ୟନ୍ତ ବ୍ୟଥିତ ହୋଇ, ଆତୁର ହୋଇ, କାତର ହୋଇ ଭଗବାନ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ। ଜଗନ୍ନାଥ ସ୍ୱପ୍ନାଦେଶ ଦେଇ କହିଲେ, ହେ ଭକ୍ତ ଶିରୋମଣି, ତୁମେ ମନ ଦୁଃଖ କର ନାହିଁ। ବର୍ତ୍ତମାନ ମୁଁ ବ୍ରହ୍ମଗିରି ନାମକ ସ୍ଥାନରେ ଅଲାରନାଥ ରୂପରେ ଦର୍ଶନ ଦେବି, ତୁମେ ଆସ, ମୋତେ ଦର୍ଶନ କରିବ। ଏହି ସ୍ୱପ୍ନାଦେଶ ପ୍ରାପ୍ତ କରି ଭାବବିହ୍ୱଳ ହୋଇ, ପ୍ରେମରେ ଅତ୍ୟନ୍ତ ଅଧୀର ହୋଇ ଚୈତନ୍ୟ ମହାପ୍ରଭୁ ପୁରୀଠାରୁ 25 କିଲୋମିଟର ଦୂରରେ ଥିବା ବ୍ରହ୍ମଗିରି ଅଞ୍ଚଳକୁ ଯାଇଥିଲେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ଏହି କୀର୍ତ୍ତନ ସମ୍ପୂର୍ଣ୍ଣ ରୂପରେ ସେ କରି କରି ଯାଇ ବ୍ରହ୍ମଗିରିରେ ପହଞ୍ଚିଲେ। ଅଲାରନାଥଙ୍କୁ ଦର୍ଶନ କଲା ପରେ ଭାବ ବିହ୍ୱଳରେ, ପ୍ରେମ ବିହ୍ୱଳରେ ସେ ଏକ ଶିଳା ଉପରେ ମୂର୍ଚ୍ଛିତ ହୋଇପଡ଼ିଲେ। ଯେଉଁ ଶିଳା ଉପରେ ମୂର୍ଚ୍ଛିତ ହୋଇପଡ଼ିଲେ, ସେଇ ଶିଳା ତରଳିଗଲା। ସେଇ ତରଳି ଯାଇଥିବା ଶିଳାରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ସମସ୍ତ ଅଙ୍ଗର ଚିହ୍ନ ଗୁଡ଼ିକ ରହିଗଲା। ହସ୍ତ ଚିହ୍ନ, ପଦ ଚିହ୍ନ, ମସ୍ତକ ଚିହ୍ନ ଏବେ ବି ରହିଛି। ତେଣୁ ସେଇ ଶିଳାକୁ ପ୍ରେମ ଶିଳା ବୋଲି କୁହାଯାଏ। ଚୈତନ୍ୟ ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରି କୃତାର୍ଥ ହେଲେ। ସେଇଦିନଠାରୁ ଅଣସର ସମୟରେ ଭକ୍ତମାନେ ଅଲାରନାଥ ଦର୍ଶନ କରନ୍ତି ଏବଂ ଜଗନ୍ନାଥ ଦର୍ଶନର ସମ୍ପୂର୍ଣ୍ଣ ଫଳ ପ୍ରାପ୍ତି କରନ୍ତି। ଜୟ ଜୟ ଶ୍ରୀ ଜଗନ୍ନାଥ।